Sandhya, and really thank you, because ଆଜିର ଷ୍ଟେଜ୍ ହେଉଛି ସମସ୍ତଙ୍କୁ, ଏଠି ଯେତେ ଜଣ ଓମେନ୍ ଅଛନ୍ତି ବା ସମସ୍ତଙ୍କୁ କୁହାଯାଏ ସେମାନେ ଆଜିକା ଦିନଟା ତାଙ୍କ ପାଇଁ ବା ଓମେନ୍ସ ଡେ ପାଇଁ ପାଳନ କରାହୁଏ, ବଟ୍ ମୁଁ କହିବି ସବୁଦିନ ପାଳନ କରିବା ଉଚିତ, because women is always fighter and ଭଗବାନ ତାକୁ ସୃଷ୍ଟି କରିଛନ୍ତି, ତା ଭିତରେ ଯେତିକି ସହିବା ଶକ୍ତି ଅଛି ହୁଏତ ଆଉ କାହା ପାଖରେ ନାହିଁ। ଆଣ୍ଡ ତାର ଅର୍ଥ ନୁହେଁ ଯେ ଆମେ ମେନ୍ ମାନଙ୍କୁ ଛାଡ଼ି ଦେଇକି ଯିବା। ଏଠି ଯେଉଁମାନେ ଡାଏସ୍ରେ ଅଛନ୍ତି ସମସ୍ତେ, without men I think women cannot survive. No, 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 not diplomatically. ଆମେ ଦୁଇ ଜଣ ଦୁଇଟା ପଟରେ ହାତ ଧରିକି ଯିବା ଦରକାର, ନା କି ଜଣେ ଆଗରେ ଆଉ ଜଣେ ପଛରେ। ଏକା ସାଙ୍ଗରେ ଗଲେ ସବୁବେଳେ ସବୁ ଜିନିଷ ସୁନ୍ଦର ହେଇଥାଏ, ସେତିକି କହିବା। And thank you very much for the organizer, ଯେଉଁମାନେ ବାଛିଲେ ଆଉ ଯେଉଁମାନେ ଆୱାର୍ଡ଼ ଦେଲେ, ଯେଉଁମାନେ ମୋର କୋ ଆୱାର୍ଡି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ congratulations and thank you, thank you. Corona ପାଇଁ ଆୱାରନେସ୍ କ୍ରିଏଟ୍ ହେଉଛି କି ହ୍ୟାଣ୍ଡସେକ୍ କରିବେନି, ନମସ୍ତେ କରିବେ, ପାଖରୁ ଆସୁଛି। Thank you dear, thank you.
Thank you, thank you, Anu ma'am. Glad to have you. And now our name, ଯାହାଙ୍କୁ ବୋଧେ I guess ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଜଣ ଲେଡ଼ିଜ୍ ଅଛନ୍ତି ନିଶ୍ଚିତ ଭାବରେ ନିଜର ଇନ୍ସପିରେସନ୍ ମାନୁଥିବେ, because ଏତେ କମ୍ ସମୟରେ ବିଭିନ୍ନ କ୍ଷେତ୍ରରେ, ସ୍ପେଶିଆଲି ଲିଟରେଚର ଯଦି କଥା ଆଗକୁ ଆସେ, ନିଜର ମାନେ ଗୋଟେ ସ୍ୱତନ୍ତ୍ର ପୋଜିସନ୍ ସେ କ୍ରିଏଟ୍ କରିଛନ୍ତି। ଆପଣ ନାରୀ ଶିକ୍ଷା ଓ ନାରୀ ଜାଗରଣ ପାଇଁ ଯେଉଁ ପ୍ରକ୍ରିୟା ହାତକୁ ନେଇଛନ୍ତି, ସମଗ୍ର ବିଶ୍ୱ ଦରବାରରେ ଏହା ଖୁବ୍ ପ୍ରେରଣାଦାୟୀ। ଜଣେ ସଫଳ ଓଡ଼ିଆ ଲେଖିକା, ଚଳଚ୍ଚିତ୍ର ପ୍ରଯୋଜିକା ତଥା ସର୍ବଶ୍ରେଷ୍ଠ ଓଡ଼ିଆ ପତ୍ରିକା କାଦମ୍ବିନୀର ସମ୍ପାଦିକା ଭାବେ ଆପଣ ଯେଭଳି ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବରେ ସରାହନୀୟ। ତାହା ଜନମାନସରେ ଏକ ଅନନ୍ୟ ଛାପ ଛାଡ଼ିଛି। ସ୍କୁଲ ଶିକ୍ଷା ସାରିବା ପରେ ଆପଣ ମାଆଙ୍କ କଥା ଅନୁସାରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ ପଢ଼ିଥିଲେ। ତାପରେ ଓଡ଼ିଆ ସାହିତ୍ୟ ଏବଂ ମାସ୍ କମ୍ୟୁନିକେସନ ଓ ଜର୍ଣ୍ଣାଲିଜିମରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଲେ। ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ PhD ଲାଭ କଲା ପରେ ଆପଣ ଭାଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ମିଶି କାଦମ୍ବିନୀ ମିଡିଆ ପ୍ରାଇଭେଟ ଲିମିଟେଡ୍ ଆରମ୍ଭ କରିଥିଲେ, ଯାହା ଆଜି ବେଶ ସମ୍ଭ୍ରାନ୍ତ। ଏସବୁ ସଫଳତା ସମ୍ମୁଖରେ ଆମେ ମଥାପାତି ଆପଣଙ୍କୁ ପ୍ରଣାମ କରିବା ସହିତ ଆପଣଙ୍କୁ ଇନଭାଇଟ୍ କରୁଛୁ to receive the wonderful Odisha Women Excellence Award 2020 in the field of excellence in literature, presenting you Madam Iti Samant. Please put your hands together for this wonderful renowned writer, composer, producer, and of course, the founder of Kadambini. Glad to have you, ma'am. Congratulations. Congratulations, ma'am. Iti ma'am, we won't let you go without speaking few words. Madam, ଆପଣଙ୍କଠୁ କିଛି ଶୁଣିବୁ।
ନମସ୍କାର, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ। ବିଶ୍ୱ ମହିଳା ଦିବସ ଅବସରରେ ଆଉ ଥରେ ଶୁଭେଚ୍ଛା ନାରୀମାନଙ୍କୁ, ପୁରୁଷମାନଙ୍କୁ, ସମସ୍ତଙ୍କୁ। ମହିଳା ସଶକ୍ତିକରଣ ଆଜି ସକାଳୁ ରାତି ଯାକେ ଘୋଷା ହେଇଗଲାଣି, ତେଣୁ ଆମ ପାଖରେ ଶକ୍ତି ଅଛି। ଯେମିତି ଏଇଠି ସିଦ୍ଧାନ୍ତ ବାବୁ କହିଲେ, ଏଇସବୁ ଜିନିଷ ମିଳିଲେ ଆମେ ଆଉ ଟିକେ ସଶକ୍ତି ହେଇଯିବୁ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବ୍ରାଇଟ୍ ଓଡ଼ିଶା। ମୁଁ ଆକ୍ଚୁଆଲି ଆୱାର୍ଡ଼ଟା ମୋତେ ଯିଏ ଦେଲେ ମୁଁ ତାଙ୍କୁ ଦେଖିନାହିଁ, ଟିକେ ଦୟାକରି ଆସନ୍ତୁ, ମୁଁ ତାଙ୍କୁ ଟିକେ ଦେଖେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ମୋର ସହକର୍ମୀ ରବୀନ୍ଦ୍ରକୁ ବହୁତ ଧନ୍ୟବାଦ, କାରଣ ମୁଁ ନ ଦେଖିଲେ ଜମା ଆସେ ନାହିଁ, ସେ ମୋତେ ଜିଦିରେ ନେଇକି ଆସିଛି। ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଆୟୋଜନ କରିଛନ୍ତି ବାହାରୁ ଭିତରେ ଯାକେ। ଆପଣଙ୍କର ଆୟୋଜନକୁ ଦେଖିଲେ ମନେ ହେଉଛି ଆପଣ ରିଏଲ ସେନ୍ସରେ ନାରୀମାନଙ୍କୁ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ସେମାନେ କେମିତି ସମାଜରେ ଆଗକୁ ଯାଇକି ଆହୁରି ଭଲ ଭାବରେ ତାଙ୍କ କାମ କରିପାରିବେ, ଏଇଟା ଆପଣଙ୍କର ହୃଦୟର କଥା ବାହାରେ ଆମେ ଦେଖି ଦେଖି ଆସିଲୁ, ତେଣୁ ସେଇଟା ପ୍ରତିଫଳନ ହେଉଛି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆତ୍ମା, ଆପଣଙ୍କ ଆତ୍ମାର ପ୍ରତିଫଳନ ବାହାରୁ ଏ ଯାକେ ଆପଣ ଏମିତି ଫୋପାଡ଼ିଲା ଭଳିଆ ଫଙ୍କସନଟା କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ମଞ୍ଚରେ ଯେଉଁମାନେ କହୁଛନ୍ତି ଫୋପାଡ଼ିଲେ ଆମେ ମାଡ଼ ଖାଇବୁ, ମଞ୍ଚରେ ଯେଉଁମାନଙ୍କ ପାଖରୁ ମୁଁ ପୁରସ୍କାର ଗ୍ରହଣ କଲି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଏମାନେ ସମସ୍ତେ ପରିବାରର ସଦସ୍ୟ। ସେଇ ଛୋଟିଆ ଝିଅଟି, ମୁଁ ଶୀଘ୍ର ନାହିଁ 20 ବର୍ଷ ପୂରଣ କରିସାରିଲିଣି। ମୁଁ ଓଡ଼ିଶାର ସମସ୍ତଙ୍କର ପାରିବାରିକ ସଦସ୍ୟ, ଏଠି ଯେଉଁମାନେ ଅଛନ୍ତି, ସାମ୍ନାରେ ଯେଉଁମାନେ ବସିଛନ୍ତି, ନମସ୍କାର।
So when it comes to politics, women are known in serials and movies as vamps. But when it comes to empathy, the one and only quality which makes us different from all the male fraternity. So when empathy is combined with right politics, ସେଇଠୁ ରାଇଜ୍ ହୁଏ ଜଣେ ୟଙ୍ଗ ଆଣ୍ଡ ଜଣେ କେପେବଲ୍ ଲିଡରଙ୍କର। ବର୍ତ୍ତମାନ ଟାଇମ୍ ଆସିଛି ଏକ୍ସେଲେନ୍ସ ଇନ୍ ୟୁଥ୍ ପଲିଟିକ୍ସରେ ଜଣେ ରିନାଉଣ୍ଡ ଲେଡି ଯିଏ ରାଇଜ୍ କରୁଛନ୍ତି ତାଙ୍କୁ ମୋଟିଭେଟ୍ କରିବା ପାଇଁ। ସାଧାରଣ ଲୋକଙ୍କ ଜୀବନଶୈଳୀ କୁହନ୍ତୁ କି ଗରିବ ପରିବାରର ଆବଶ୍ୟକତା, ଏସବୁଥିରେ ଆପଣଙ୍କର ତ୍ୟାଗ ଓ ସେବାକୁ କେବେ ବି ଭୁଲି ହେବ ନାହିଁ। ମୁଖ୍ୟତଃ ସମାଜର ଅବହେଳିତ ଶ୍ରେଣୀଙ୍କୁ ଦିନ ରାତି ଏକ କରି ମୁଖ୍ୟ ସ୍ରୋତରେ ସାମିଲ କରାଇ ପାରିଛନ୍ତି। ରାଜ୍ୟର ଦୃଢ଼ ପ୍ରଗତିରେ ଆପଣ ଜଣେ ନିରବଚ୍ଛିନ୍ନ ତଥା ପରିଶ୍ରମୀ ଯୋଦ୍ଧା। ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଆପଣଙ୍କ କାର୍ଯ୍ୟଶୈଳୀ ଓ ପାରଦର୍ଶିତା ରାଜ୍ୟବାସୀଙ୍କୁ ବେଶ ପ୍ରଭାବିତ କରିପାରିଛି। ଖଲିକୋଟରେ ରାଜମାତା ଭି ସୁଜ୍ଞାନୀ ଦେଓ ଏବଂ ଆପଣଙ୍କ ବାପା ପ୍ରାକ୍ତନ ସାଂସଦ ଓ ବିଧାୟକ ନିତ୍ୟାନନ୍ଦ ପ୍ରଧାନଙ୍କ ମାର୍ଗଦର୍ଶନରେ ଆପଣଙ୍କ ରାଜନୀତିର ଏହି ପାହାଚ ଚଢ଼ି ପାରିଛନ୍ତି ବୋଲି ଆପଣ ମତ ଦିଅନ୍ତି। ଗଞ୍ଜାମ ଜିଲ୍ଲାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଭାବେ ଆପଣ ସମାଜରେ ସମାଜ ସେବାରେ ପରିଚୟ ସୃଷ୍ଟି କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏବଂ ନାରୀ ସଶକ୍ତିକରଣ କ୍ଷେତ୍ରରେ ଆପଣ ନେଇଥିବା ପଦକ୍ଷେପ ବେଶ ପ୍ରଶଂସନୀୟ। ଆପଣଙ୍କ ନିଜ ଅଞ୍ଚଳର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାରେ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆପଣ ନେଇ ଚାଲିଛନ୍ତି। ଆପଣଙ୍କ ସାଂଗଠନିକ ନେତୃତ୍ୱ, ସେବା, ତ୍ୟାଗ ଓ ପରୋପକାର ଗୁଣ ଯୋଗୁଁ ଆପଣ ଏହି ଯୁବା ବୟସରେ ବେଶ ଜଣାଶୁଣା। So presenting Excellence in Youth Politics, Odisha Women Excellence Award 2020, it goes to Latika Pradhan, MLA Kavi Surya Nagar. Please put your hands together and let's welcome this wonderful, marvelous diva on stage with a huge round of applause. Congratulations, ma'am. And before I call for the next set of award, I request all the awardee please to be present for a group photograph, and we have so many stuffs for you. So I request all of you to please be present at the end of this evening. Thank you, ma'am. Pleasure to have you. You want to speak something? Of course, we need to hear.
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ନାରୀ ସଶକ୍ତିକରଣ କଥା ଆମେ ସବୁ କ୍ଷେତ୍ରରେ ଯେତେବେଳେ ମାର୍ଚ୍ଚ ମାସ ପହଞ୍ଚିଯାଏ, ସେତେବେଳେ ଆମେ ସମସ୍ତଙ୍କୁ ନାରୀ ସଶକ୍ତିକରଣ କଥା ନିହାତି ଭାବରେ ମନେ ପଡ଼େ। ଏଇଠି ବହୁତ ଜଣ, ଏଇଠି ଯେତେ ଜଣ ମହିଳା ଅଛନ୍ତି ସମସ୍ତେ powerful women in the sense ସେମାନେ ତାଙ୍କ ଫିଲ୍ଡରେ ବହୁତ କିଛି କରିସାରିଛନ୍ତି। କିନ୍ତୁ ଆଜି ଯେଉଁମାନେ ବାହାରେ ଦେଖୁଛନ୍ତି ଆପଣମାନଙ୍କୁ, ଆପଣମାନଙ୍କର ଷ୍ଟ୍ରଗଲ୍ ଡେ ୱାନ୍ରୁ you have fought for the odds of the society. ସବୁ ପରିବର୍ତ୍ତିତ ପରିସ୍ଥିତିରେ ଆପଣମାନେ ଆଗକୁ ଆସିଛନ୍ତି। ତେଣୁ ଏଇଟା କିଛି କମ୍ କଥା ନୁହଁ। ଆମେ ଯେତେ ଜଣ ଆଜି ଏଠି ଷ୍ଟେଜକୁ ଆସିଛେ, ଏଇଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ। ଆପଣମାନେ ଭାବୁଥିବେ ମୁଁ ପଲିଟିକ୍ସ ହିସାବରେ ଏଇ କଥାଟି କହୁଛି, କିନ୍ତୁ ମୁଁ ତାଙ୍କୁ ମନ ଏଇଥିପାଇଁ ପକାଏ, ଯେତେବେଳେ ମହିଳାମାନଙ୍କୁ ଘରୁ ବାହାରକୁ କେବେ ମଧ୍ୟ ଯିବା ପାଇଁ ଗୋଟେ ସ୍କୋପ୍ ପାଇନଥିଲେ, ସେ 33% ରିଜର୍ଭେସନ୍ ଦେଇଥିଲେ। ସେଇ ଚେଞ୍ଜେସ୍ ଆଜି ଗୋଟେ ବିରାଟ ପରିବର୍ତ୍ତନ ଆଣିଛି ଆମ ଓଡ଼ିଶାରେ। ତେଣୁ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆହୁରି ପରିବର୍ତ୍ତନ ହେବ। ମୁଁ ଆଜି ଏଇ ଦିବସ ଉପଲକ୍ଷେ ମହିଳାମାନଙ୍କୁ ଅନୁରୋଧ କରିବି, ନିଜର ନିଷ୍ପତ୍ତି ନିଜେ ନେବା ଶିଖନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣମାନେ ସୋସିଓ ଇକୋନୋମିକାଲ ଷ୍ଟ୍ରେନ୍ଥେନ୍ ହେଇପାରିବେ ନାହିଁ, ସେତେ ପର୍ଯ୍ୟନ୍ତ ନିଜର ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ନିଜର ନିଷ୍ପତ୍ତି ପ୍ରଥମେ ନେବା ପାଇଁ ଶିଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମର ଏମ୍ପାୱାରମେଣ୍ଟ ଅଟୋମେଟିକାଲି ହେଇଯିବ। ଧନ୍ୟବାଦ, ନମସ୍କାର।
Thank you, ma'am. Now the field is about social work, which is quintessential in the overall development of our state and of course women fraternity. ଯେମିତି ଆପଣ ସେବାକୁ ଜୀବନର ମୁଖ୍ୟ ବ୍ରତ ଭାବରେ ଗ୍ରହଣ କରିନେଇଛନ୍ତି, ସମାଜରେ ଦୁଃଖ ଦରିଦ୍ର ମଣିଷ କୁହନ୍ତୁ କିମ୍ବା ଅସହାୟତାର ମାନସିକତା କି ଦିବ୍ୟାଙ୍ଗ, ସମସ୍ତଙ୍କୁ କୋଳେଇ ନେଇ ଆପଣ ଯେଉଁ ପରିଚୟ ସୃଷ୍ଟି କରିଛନ୍ତି ତାହା ବିରଳ ନିଶ୍ଚିତ। ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ମାଧ୍ୟମରେ ଆପଣ ତ୍ୱରିତ ସମାଜର ସେବା ଯୋଗାଇ ଆସୁଛନ୍ତି। ବିଭିନ୍ନ ସମୟରେ ରାଜ୍ୟର କୋଣ ଅନୁକୋଣରେ ଆପଣ ସ୍ୱାସ୍ଥ୍ୟ ସେବା ଶିବିରମାନ ଆୟୋଜନ କରି ଅର୍ଥନୀତିରେ ପଛୁଆ ବର୍ଗ ଏବଂ ଅସହାୟମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଆପଣ ଲାୟନ ମିନତୀ ବେହେରା କ୍ୟାନ୍ସର ଫାଉଣ୍ଡେସନର ନିର୍ଦ୍ଦେଶିକା, ସର୍ଭିସ ବିଫୋର ସେଲ୍ସର ଉପସଭାପତି, ରାଜଧାନୀ ବ୍ଲାଇଣ୍ଡ ସ୍କୁଲର ଆଡଭାଇଜର ଏବଂ ଲାୟନ କ୍ଲବର ସଦସ୍ୟ ଭାବେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। With immense pride and pleasure, presenting Odisha Women Excellence Award 2020 in the field of social work, Madam Suchismita Prusty, can we have you on stage, the founder of Lion Minati Cancer Foundation.
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଛୋଟିଆ କଥାଟେ କହିବି। ଏଇ ବର୍ଷ ମହିଳା ଦିବସର ଥିମ୍ ଅଛି ଇକ୍ୱାଲ୍ ଫର୍ ଇଚ୍, ସମାନତା ସମସ୍ତଙ୍କ ପାଇଁ। ନାରୀ ଏବଂ ପୁରୁଷ ଭଗବାନଙ୍କର ଦୁଇଟି ଅନନ୍ୟ ସୃଷ୍ଟି। ସାର୍, ଆଜିର ଥିମ୍ ଅଛି ଇକ୍ୱାଲ୍, ମାନେ ସମାନ୍ତରାଳ ଭାବରେ ଆମେ ଗତି କରିବା। ନାରୀ ପୁରୁଷ କେହି କାହା ଉପରେ ନୁହନ୍ତି, ଦୁଇଟି ସମାନ୍ତରାଳ ରେଖା। ତେଣୁ ସମସ୍ତଙ୍କୁ ଅନୁରୋଧ, ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ଆମେ ଯେଉଁ ଅଧିକାର ପାଇଁ ପ୍ରତିବର୍ଷ କହୁଛେ ତା ନ ହଉ। ହଁ, ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଅଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଆୱାର୍ଡ଼ ସେରିମନି କରାଯାଉଛି ଏହା ଗୋଟେ ଉତ୍ସାହ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ ମୋର ପ୍ରଣାମ ଏବଂ ବିଶେଷ କରି ସଞ୍ଜୟଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଉ ଏତେ ମାନେ ନାରୀମାନଙ୍କୁ ସେ ସମ୍ମାନିତ କରୁଛନ୍ତି। ନିଜକୁ ଗୌରବାନ୍ୱିତ ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ।
Another lady, wonderful lady in the field of social work. Believing in others is actually an easy task, isn't it? But believing in yourself, believing in the inner calling of life is the actual challenge. Presenting your marvelous lady, ଯିଏକି ଶିଶୁ କଲ୍ୟାଣ କୁହନ୍ତୁ କିମ୍ବା ମହିଳା ବିକାଶ, ପ୍ରାକୃତିକ ଦୁର୍ବିପାକ ସମୟରେ ସାହାଯ୍ୟ ସହଯୋଗ କୁହନ୍ତୁ କିମ୍ବା ଗ୍ରୀଷ୍ମରେ ଜଳଦାନ, ମହିଳାଙ୍କ ଶିକ୍ଷାର ଅଧିକାର, ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆପଣ ଦୀର୍ଘ ବର୍ଷ କାର୍ଯ୍ୟ କରି ଓଡ଼ିଶାର ପୁରପଲ୍ଲୀଠାରୁ ମହାନଗର ଭିତରେ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ ଓ ପ୍ରତିଭା। 1989 ମସିହା ମହାବାତ୍ୟା ଓ 2013 ଫାଇଲିନ୍ ଏବଂ 2019ର ଫନି ପରି ମହାପ୍ରଳୟ ସମୟରେ ରାଜ୍ୟବାସୀଙ୍କୁ ଆପଣ ଯୋଗାଇଥିବା ସେବା ଏକ ବଡ଼ ଉଦାହରଣ। Guys, I think it definitely gave us a cause to go for a thunder round of applause. Everyone. ଅନେକ ସମୟରେ ବିଭିନ୍ନ ଅନୁଷ୍ଠାନକୁ ଅକ୍ସିଜେନ୍ ସିଲିଣ୍ଡର, ଆମ୍ବୁଲାନ୍ସ ଓ ରକ୍ତଦାନର ବ୍ୟବସ୍ଥା କରାଇ ଆପଣ ରଚିଛନ୍ତି ଏକ ବିରଳ ସେବାର ଇତିହାସ। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳରେ ସୁଧାର ଆଣିବାକୁ ଆପଣ ନେଇଛନ୍ତି ଏକାଧିକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। 400ରୁ ଅଧିକ ସମ୍ମାନ ପୁରସ୍କାର ଗ୍ରହଣ କରି ଆପଣ ସମାଜରେ ସେବାର ପରିଚୟକୁ ମଜବୁତ କରିପାରିଛନ୍ତି। ଆଜି ଏ ସମ୍ମାନକୁ ଶ୍ରଦ୍ଧା ଓ ସ୍ନେହ ଭଲ ପାଇବାର ପ୍ରତୀକ ଭାବରେ ଗ୍ରହଣ କରନ୍ତୁ। Presenting Odisha Women Excellence Award 2020, Madam Sampati Moda in the field of social work. Please put your hands together upon inviting her. Heartiest congratulations, ma'am. Music down, please. Madam, if I'm not wrong, then this is 401. Sampati ma'am, if I'm not wrong, this is 401. This one. 400 plus 1, 401. Okay. Would you like to speak something, ma'am?
ସବୁଠୁ ଆଗେ ମୁଁ ସଞ୍ଜୟକୁ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଡାକିକି ଏଇଠି କରିଛ, ଆମକୁ ଆୱାର୍ଡ଼ ଦେଇଛନ୍ତି। ଆଉ ଭଲ ये हमेशा से होता है कि अगर जहाँ नारी सम्मान होती है तो वहाँ देश का सम्मान होता है, वहाँ राज्य का सम्मान होता है। हमारे नवीन बाबू भी ऐसा करते आए हैं और मैं बहुत बहुत धन्यवाद देती हूँ कि आप जैसी हस्तियों के हाथ मुझे ये अवार्ड मिला। प्रियदर्शी सर, thanks. और बहुत अच्छा लग रहा है, आगे भी हम लोग इसी तरह काम करते रहेंगे। और एक बात ज़रूर कहना चाहूँगी कि समाज में जब भी ऑल ओवर इंडिया कहीं भी जितने लोग यहाँ भी बैठे हैं, किसी को कोई भी प्रकार की अगर आपत्ति आती है, एम्बुलेंस सेवा या डेड बॉडी कैरी या ब्लड डोनेशन किसी को दरकार होती है तो मुझे एक कॉल करिएगा, विद इन 5 मिनट्स आपके पास वह सेवा पहुँच जाएगी।
Thank you. May I request all our dignitaries to please be seated? So, as I have told you, there is a beautiful lady achiever who is present among us and having a wonderful voice who actually creates nostalgia whenever she is on stage. Ma'am, just in front of you so that you can understand this is the time that we are calling you to have your presence on stage and to listen your beautiful voice and some of good numbers. Please put your hands together upon inviting Susmita ma'am on stage. Thank you.